ଆସନ୍ତୁ ଜାଣିବା ଆଜି ମୁଁ କଣ ପାଇଁ ଏମିତି ପାଗଳ ପରି ନାଚୁଛି, ତ କେତେବେଳେ ଏମିତି ମାଙ୍କଡ ପରି ଡିଆଁ ଗୁଡିକ ମାରୁଛି। ଆକ୍ଚୁଆଲି ସେ କଣ କି, ମୋର ଗୋଟେ ଚାଲିକି ଆସିବାର ରିଲ୍ସ ଗୋଟେ ବନେଇବାର ଥିଲା, କିନ୍ତୁ ସେଇଟା ହେଉ କି ନ ହଉ ହସିବାଟା କଣ୍ଟ୍ରୋଲ ହଉନି। ସେଇଟା ବି ମୋ ମାଉସୀ ସାଙ୍ଗରେ। ତାକୁ କେମିତି ଚାଲିବୁ, କେମିତି କଣ ବୁଝେଇଲା ବେଳକୁ ମୁଁ ମୋର ସେପଟେ ଭୁଲି ଯାଉଛି, ଆଉ ଯୋଉ ମୋର ହସ ଉପରେ କଣ୍ଟ୍ରୋଲଟା କରିପାରୁନି। ଦୀର୍ଘ ପ୍ରାୟ ବହୁତ ସମୟ ପଛକେ ଲାଗିଲା, ତାକୁ ବୁଝେଇକି ଯେମିତି ସେମିତି ସର୍ଟଟା ରିଲଟା ପୁରା କରି ପକେଇଲି। କଖାରୁ ଗୋଟେ ଦେଖିକି ୟାର ମୁହଁରେ ହସ କହିଲେ ନ ସରେ। ତ ଦେଖିକି ହସିଲା ହସିଲା, ତାକୁ ପୁଣି ସମସ୍ତଙ୍କୁ ଦେଖେଇବା ପାଇଁ ତା ମାକୁ ଡାକି ଡାକିକି ହାତଟା ଖିଚି ଖିଚିକି ଟାଣିନେଲା, କିନ୍ତୁ ସେ ତାର ହସରେ ପୁରା ମଗ୍ଧ। ଆଜି ନୂଆଟା ଖାଇକି ପେଟଟା ଫୁଲ ହେଇଛି ବୋଲି ସନ୍ଧ୍ୟାରେ ଟିକେ ଚାଲିବା ପାଇଁ ପଳେଇ ଆସିଲୁ ରୋଡ। ତା ଯୋଉ ମା ତ ହସରେ ଏତେ ମଗ୍ଧ ଥିଲା, ସେ କେତେବେଳେ ଦେଖିଲା କେଜାଣି। ମୁଁ ତାକୁ କହିଲି, ଚାଲ ମତେ ଦେଖେଇ। ଦେଖୁନାହାନ୍ତି କେତେ ଶାନ୍ତ ଶିଷ୍ଟ ଦେଖାଯାଉଛି। ସେଇ ରୋଡରେ ଯେତେ ଦୂର ଆମେ ଚାଲି ଚାଲିକି ଯାଇଥିଲୁ, ଯାଇକି ଆସିଲା ବେଳକୁ 3 କିଲୋମିଟର ଖଣ୍ଡେ ହେଇଯାଇଥିବ। ସେପଟେ ଟିକେ ଟିକେ ଅନ୍ଧାରଟା ବି ହେଇଯାଇଥିଲା, ତ ବହୁତ ସମୟ ନ ରହି ଚାଲି ଆସିଥିଲି। ଆସିଲା ବେଳକୁ ପଛରେ ୟାର ମୋର ଖେଳ ଚାଲିଛି। ମୁଁ ଦୌଡ଼ି ଦୌଡ଼ିକି ଆଗକୁ ଚାଲି ଯାଉଛି, ସେ ମୋ ପଛେ ପଛେ ଆସୁଛି। ଇଏ ଦେଖା ତ ଯାଉଛି ସୁତରିଆ ଛୁଆ, ସୁତରିଆ ଛୁଆ ବି, କିନ୍ତୁ ବାହାରେ ଘରେ ତାର ଅସଲି ରୂପଟା ଦେଖି। ଆମ ସାଇଡରେ ତ ଏବେ ଧାନ ଚାଷ ଚାଲିଛି। ନେକ୍ସଟ ଆଉ ଗୋଟେ ପାର୍ଟରେ ତ।